ନମସ୍କାର ବନ୍ଧୁମାନେ। ଏମିତି ଋତୁରେ ମଶା ମାଛି ବହୁତ ହଇରାଣ କରୁଛନ୍ତି। ମଶା କାମୁଡ଼ିବା ଦ୍ୱାରା ଅନେକ ଥର ଜ୍ୱର ମଧ୍ୟ ଆସିଯାଏ। ମାଛି ଯଦି କୌଣସି ଖାଦ୍ୟ ଉପରେ ବସିଯାଆନ୍ତି, ତେବେ ସେହି ଖାଦ୍ୟ ଖାଇବାକୁ ମନ ହୋଇନଥାଏ। ଏହି ସମସ୍ତ ସମସ୍ୟାକୁ ଆମେ କିପରି ଦୂର କରିବା, ତା ଛଡ଼ା ଯଦି ଘରେ ମୂଷା, ଅସରପା, ପିମ୍ପୁଡ଼ି ଆଦି ଅଛନ୍ତି, ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଆପଣ କ'ଣ କରିବେ, ଆଜିର ଏ ଭିଡ଼ିଓରେ ମୁଁ କହିବି। ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପଡ଼ିବ, ତାହା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ସବୁକିଛି ମିଳିଯିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ସର୍ବପ୍ରଥମେ ସାମଗ୍ରୀ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ହେଉଛି ତେଜପତ୍ର, ଯାହା ଆମେ ଖାଦ୍ୟ ବନାଇବାରେ ପ୍ରୟୋଗ କରୁ। ତେଜପତ୍ର ବହୁତ ଅଧିକ ଦେହ ପାଇଁ ଭଲ ହୋଇଥାଏ। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ପୂଜାର ବ୍ୟବହାର ହେଉଥିବା କର୍ପୂର ଆମକୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଆଜିର ଏ ଭିଡ଼ିଓଟି ବିନା ବନାଇବା ପାଇଁ ଆପଣଙ୍କୁ ଫ୍ରେଶ୍ କର୍ପୂରର ଆବଶ୍ୟକତା ପଡ଼ିବ। ତୃତୀୟ ଜିନିଷଟି ହେଉଛି ନିମ୍ବ ତେଲ। ନିମ୍ବ ତେଲ ଆପଣ ଘରେ ପ୍ରସ୍ତୁତ କରିପାରିବେ, ନହେଲେ ଏହା ଆପଣଙ୍କୁ କୌଣସି ବି ବଣିଆପଟି ଦୋକାନରୁ ମିଳିଯିବ। ଯଦି ନ ମିଳେ, ତେବେ ଘରେ ଥିବା ସୋରିଷ ତେଲର ପ୍ରୟୋଗ ଆପଣ ଏଥିରେ କରିପାରିବେ। ପ୍ରଥମେ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଆପଣ ଖାଦ୍ୟ ବନାଉଛନ୍ତି, ତେବେ କିଛି ନା କିଛି ଖାଦ୍ୟ ଜିନିଷ ରୋଷେଇ ଘରେ ଏଣେ ତେଣେ ପଡ଼ିଥାଏ। ଆମେ ତାହାକୁ ଠିକ୍ ଭାବେ ସଫା କରିନଥାଉ। ସେଥିପାଇଁ ଘରକୁ ଯଦି ମଶା, ମାଛି, ଅସରପା, ପିମ୍ପୁଡ଼ି ଏବଂ ମୂଷା ଆସିବା ଆରମ୍ଭ ହୋଇଯାଏ, କାରଣ ସେହି ପଡ଼ିଥିବା ଖାଦ୍ୟକୁ ଖାଇବା ପାଇଁ ସେମାନେ ଘରକୁ ଆସିଥାନ୍ତି। ସେଥିପାଇଁ ମନେ ରଖନ୍ତୁ, କିଚେନରୁ କାମ ସରିଲା ପରେ ତୁରନ୍ତ ଆପଣ ରୋଷେଇ ଘରେ ସଫା କରନ୍ତୁ। ଏବଂ ଜାଣିବା ମଶା ମାଛି ଘୋଡ଼ାଇବା ପାଇଁ ଆଜିର ଏହି ଉପାୟକୁ ଆମେ କିପରି ବନାଇବା। ପ୍ରଥମେ ଆପଣ କର୍ପୂରକୁ ଗୁଣ୍ଡ କରିଦିଅନ୍ତୁ ଏବଂ ଆପଣ ଏହି ଗୁଣ୍ଡକୁ ତେଲ ମଧ୍ୟରେ ମିକ୍ସ କରନ୍ତୁ। ଯଦି ନିମ ତେଲ ଅଛି ତାହେଲେ ଭଲ କଥା, ନହେଲେ ଆପଣ ସୋରିଷ ତେଲର ପ୍ରୟୋଗ ଏଥିରେ କରିପାରିବେ। ହେଲେ ଯଦି ସୋରିଷ ତେଲ ନେଉଛନ୍ତି, ତେବେ ଅଳ୍ପ ନିମପତ୍ର ଏଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ଆପଣ 3ରୁ 4ଟି ବଡ଼ ତେଜପତ୍ର ନିଅନ୍ତୁ। ତେବେ ଆପଣ କୌଣସି ଏକ ପାତ୍ର ନିଅନ୍ତୁ, ଯାହାକୁ ପ୍ରତିଦିନ ଏଥିପାଇଁ ୟୁଜ୍ କରିପାରିବେ। ସେମିତି ଏକ ପାତ୍ରରେ ତେଜପତ୍ର ଛୋଟ ଛୋଟ ପିସ୍ କରି ଛିଡ଼େଇକି ପକାଇ ଦିଅନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଯଦି ଆପଣ ଏହି କାମ କରିବେ, ତେବେ ଆପଣଙ୍କର ଘରେ ଗୋଟିଏ ବି ମଶା ଦେଖାଦେବେନି। ତେଜପତ୍ରକୁ ଛିଡ଼େଇ ଏଥିରେ ପକାଇ ସାରିଲା ପରେ କର୍ପୂର ତେଲ ଯେଉଁ ଆପଣ ବନେଇଥିଲେ, ତାକୁ ଏଥିରେ ପକାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏହାକୁ ଆପଣ ଜଳେଇ ଦିଅନ୍ତୁ। କିଛି ସମୟ ପରେ ଆପଣ ଏହାକୁ ଲିଭେଇ ଦିଅନ୍ତୁ, ଯେମିତି ଏଥିରେ ଧୂଆଁ ବାହାରିବ। ତାପରେ କୌଣସି ବନ୍ଦ ଘରେ ଆପଣ ଏହାକୁ ରଖିଦିଅନ୍ତୁ। ଯଦି ଆପଣ ଏହାକୁ ନେଇ କିଚେନରେ ରଖିବେ, ତେବେ ଆଖପାଖରେ ମଶା ମାଛି ଗୋଟିଏ ବି ଦେଖାଯିବେନି। ଏବଂ ଯଦି ଆପଣ ଏହାକୁ ଶୋଇବା ଘରେ ନେଇକି ରଖିଦେବେ ଏବଂ କିଛି ସମୟ ପାଇଁ କବାଟ ବନ୍ଦ କରିଦେବେ, ତେବେ ଦେଖିବେ ରାତି ସାରା ଆପଣ ଆରାମସେ ଶୋଇଯିବେ। ଆଖପାଖରେ ଗୋଟିଏ ବି ମଶା ଦେଖାଯିବେନି। ଏହି ଛୋଟ ଉପାୟରେ ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ଶେଷ ହୋଇଯିବ। ପ୍ରତିଦିନ ସନ୍ଧ୍ୟାରେ ଏହି ଉପାୟକୁ ନିହାତି ଥରେ କରନ୍ତୁ। ଆପଣଙ୍କର ଘରକୁ ମଶା ମାଛି ଆଦୌ ଆସିବେ ନାହିଁ। ଏବେ ଜାଣିବା ଦ୍ୱିତୀୟ ଜିନିଷ ବିଷୟରେ, ଯାହା ଆପଣଙ୍କର ଘର ମୂଷା ବାହାରିଯିବ। ଏହି ଉପାୟକୁ ବନାଇବା ପାଇଁ ମଧ୍ୟ ଆପଣଙ୍କୁ ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ ଏବଂ ଏଥିରେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଏହି ଉପାୟକୁ ଯଦି ଆପଣ ୟୁଜ୍ କରିବେ, ତେବେ ଘରକୁ ମୂଷା, ଅସରପା, ପିମ୍ପୁଡ଼ି କିଛି ବି ଆସିବେ ନାହିଁ। ଏଥିପାଇଁ ଆପଣଙ୍କୁ ଏକ ବଟଲର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣ ସ୍ପ୍ରେ ବଟଲ ବା ନର୍ମାଲ ବଟଲର ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ ସେହି ବଟଲରେ ଅଧା ଗ୍ଲାସ୍ ପାଣି ଢାଳନ୍ତୁ। ତେବେ ଆପଣ ଏଥିରେ ଏକ ଛୋଟ ଚାମଚ ଲୁଣ ମିଶାଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଅଳ୍ପ କର୍ପୂରକୁ ଗୁଣ୍ଡ କରି ସେଥିରେ ମିଶାଇ ଦିଅନ୍ତୁ। ଏବେ ତୃତୀୟ ଜିନିଷ, ଆପଣ ଏଥିରେ ହ୍ୱାଇଟ୍ ଭିନେଗାର ମିଶାଇ ଦିଅନ୍ତୁ। ଆପଣ 2ରୁ 3 ଚାମଚ ଭିନେଗାର ଏଥିରେ ମିଶାଇ ଦିଅନ୍ତୁ। ତେବେ ଆପଣ ଏଥିରେ 1ରୁ 2 ଚାମଚ ଡେଟଲ୍ ମିଶାଇ ଦିଅନ୍ତୁ। ଡେଟଲରୁ ବହୁତ ଅଧିକ ସ୍ମେଲ୍ ଆସିଥାଏ, ସେଥିପାଇଁ ଡେଟଲର ପ୍ରୟୋଗ ଆପଣ ଏଥିରେ ନିହାତି ଭାବରେ କରନ୍ତୁ। ସମସ୍ତ ଜିନିଷକୁ ଏଥିରେ ମିଶାଇ ଆପଣ ସେଭ୍ କରନ୍ତୁ।
ଯେମିତି ଏହା ଭଲ ଭାବରେ ମିକ୍ସ ହେଇଯିବ। ଏହାର ପ୍ରୟୋଗ ଆମ ଘରୁ ନେଗେଟିଭକୁ ଦୂର କରିବା, କାରଣ ଆମେ ଏଥିରେ ଲୁଣର ପ୍ରୟୋଗ କରିଅଛୁ। ଆମ ଘରେ ଯେଉଁ ବ୍ୟାକ୍ଟେରିଆ ଉତ୍ପନ୍ନ ହୋଇଥାନ୍ତି, ତାହା ଡେଟଲର ପ୍ରୟୋଗ କଲେ ଶେଷ ହୋଇଯାଏ ଏବଂ କର୍ପୂରରୁ ଗନ୍ଧ କାରଣରୁ ଅସରପା, ମଶା ଆଉ ମାଛି ଏସବୁ ଘରୁ ପଳେଇ ଯାଆନ୍ତି। ତେବେ ଏହି ସମସ୍ତ ସମସ୍ୟା ଠାରୁ ଏହି ଗୋଟିଏ ଉପାୟ ଅଟେ। ଏବେ ଜାଣିବା ଏହି ଉପାୟ ଦ୍ୱାରା ମଶା କେମିତି ଦୂର ହେବେ। ପ୍ରଥମେ ଆପଣ ତୁଳା ନେବେ, ତାପରେ ଆପଣ ଏହି ଲିକ୍ୱିଡ଼ର ଏହାକୁ ଡିପ୍ କରି ଏହାକୁ ଓଦା କରନ୍ତୁ। ତାପରେ ଏହାକୁ ନେଇ ସେଇ ଜାଗାରେ ରଖନ୍ତୁ ଯେଉଁଠି ମୂଷା ବାହାରୁଛି। ଏହାର ଦୁର୍ଗନ୍ଧ ପାଇଁ ମୂଷା ଘରୁ ବାହାରକୁ ପଳାଇବ। ଧୀରେ ଧୀରେ ଆପଣଙ୍କର ଘରକୁ ଆସିବା ବନ୍ଦ ହୋଇଯିବ। ଯେଉଁ ଜାଗାରେ ଆପଣ ଲାଗୁଛି ମୂଷା, ଅସରପା ବା ପିମ୍ପୁଡ଼ି ହେଉଛନ୍ତି, ସେହି ଜାଗାରେ ନେଇ ଏହି ତୁଳାକୁ ପ୍ରତିଦିନ ରାତିରେ ରଖିଦିଅନ୍ତୁ। 2ରୁ 3 ଦିନ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ମୂଷା ଆଉ ଅସରପା ବା ପିମ୍ପୁଡ଼ି ଆପଣଙ୍କର ଘରକୁ ଆସିବା ବନ୍ଦ ହୋଇଯିବ। ନିହାତି ଏହି ଦୁଇଟି ଉପାୟକୁ ଟ୍ରାଏ କରି ଦେଖନ୍ତୁ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।